ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
65 କେଜି ଗଞ୍ଜେଇ ଜବତ। ଓଡ଼ିଶା ପୋଲିସ ଟେର ପାଇଲାଣି, କିନ୍ତୁ ପଶ୍ଚିମବଙ୍ଗର ପୋଲିସ ଧରିନେଲା। ଚୋରା ଚାଲାଣ ପାଇଁ ଗଳା ବାଟ ପାଲଟିଛି ଜଳେଶ୍ୱର ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥ। ପଶ୍ଚିମବଙ୍ଗ ପୋଲିସ ଦ୍ୱାରା 65 କେଜି ଓଜନ ଗଞ୍ଜେଇ ସହ ଏକ ହୁଣ୍ଡାଇ ଭେର୍ନା କାର୍ ସହ ଦୁଇ ଓଡ଼ିଆ ଯୁବକ ଅଟକ। ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲା ଦାନ୍ତୁନ ପୋଲିସ ଦ୍ୱାରା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଦୁଇ ଯୁବକ 65 କେଜି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି। ସେମାନେ ହେଲେ ଗଞ୍ଜାମ ଜିଲ୍ଲାର ବାରତ ଗାଁର କାହ୍ନା ସ୍ୱାଇଁ ଓ ଗୁଣ୍ଠପଡ଼ାର ରାମଚନ୍ଦ୍ର ନାହାକ। ଜଳେଶ୍ୱର ଲକ୍ଷ୍ମଣନାଥ ଟୁଲଗେଟ୍ରୁ ପାସ୍ ହେବା ପରେ ଧରିଛି ପଶ୍ଚିମବଙ୍ଗ ପୋଲିସ। ତେବେ ଲକ୍ଷ୍ମଣନାଥ ଟୁଲଗେଟ୍ ଦେଇ ଏହିଭଳି ବହୁ ନିଶାଦ୍ରବ୍ୟ ବାରମ୍ବାର ଚୋରା ଚାଲାଣ ହେଉଥିଲେ ମଧ୍ୟ ଓଡ଼ିଶା ସୀମାରେ ପୁଲିସର କୌଣସି ଚେକିଂ ନାହିଁ, ଯାହାଫଳରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ବ୍ୟବସାୟୀମାନଙ୍କ ପାଇଁ NH 60 ସହଜ ରାସ୍ତା ପାଲଟିଛି, ଯେଉଁଥିପାଇଁ ଜଳେଶ୍ୱର ପୋଲିସ କାର୍ଯ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ମଧୁସୂଦନ ଗିରିଙ୍କ ରିପୋର୍ଟ, NG news Odia.